ଦିନ ଗଡ଼ିଯାଏ, କ୍ୟାଲେଣ୍ଡର ବଦଳିଯାଏ, ରେଳ ଧାରଣାରେ ପୁଣି ଟ୍ରେନ୍ ଦୌଡ଼େ। ହେଲେ ଘଟି ଯାଇଥିବା ଦୁର୍ଘଟଣାର ଦୁଃଖ ଭୁଲି ହୁଏନା କି ସେଥିରେ ଚାଲିଯାଇଥିବା ଆତ୍ମୀୟ ସ୍ୱଜନ ଆଉ ଫେରିଆସି ପାରନ୍ତି ନାହିଁ। ସମୟ ବଦଳିଛି, ହେଲେ ଆଜି ବି ସେ ଯନ୍ତ୍ରଣା ଛାତିରେ କୋହ ଭରି ରଖିଛି। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ବାଲେଶ୍ୱର ବାହାନଗାର ସେଇ କଳା ସନ୍ଧ୍ୟାର ସ୍ମୃତି ଆଜି ବି ମନରୁ ଲିଭି ନାହିଁ। 2023 ଜୁନ୍ 2ର ସେହି ଅଭିଶପ୍ତ ଶୁକ୍ରବାର ଓଡ଼ିଶା ତଥା ଦେଶର ରେଳ ଇତିହାସରେ ଲେଖିଦେଇଥିଲା ଏକ ଭୟଙ୍କର ଅଧ୍ୟାୟ। ଆଜି ସେହି ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୂରିଛି 3 ବର୍ଷ, ହେଲେ ଯନ୍ତ୍ରଣାର ଦାଗ ଏବେ ବି ସତେଜ ରହିଛି। ବାହାନଗା ଟ୍ରେନ୍ ଟ୍ରାଜେଡି ଉଜାଡ଼ି ଦେଇଥିଲା ଅନେକ ଲୋକଙ୍କର ହସଖୁସିର ସଂସାର। କିଏ ଦୀର୍ଘ ଦିନ ପରେ ପରିବାର ପାଖକୁ ଫେରୁଥିଲା ତ କିଏ ଘରୁ ପୁଣି ନିଜ ଗନ୍ତବ୍ୟସ୍ଥଳକୁ ବାହାରୁଥିଲା। କିଏ ଜାଣିଥିଲା ଏ ଯାତ୍ରା ଏତେ ଦୁଃଖଦାୟକ ହେବ ବୋଲି, ଏ ଯାତ୍ରା ମହାଯାତ୍ରା ପାଲଟିବ ବୋଲି କାହାକୁ ବା ଜଣାଥିଲା? 2023 ଜୁନ୍ 2 ସନ୍ଧ୍ୟା ପ୍ରାୟ 6ଟା 50 ମିନିଟ୍, ପଶ୍ଚିମବଙ୍ଗର ଶାଲିମାରରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ବେଗରେ ବାହାନଗା ବଜାର ଷ୍ଟେସନ ନିକଟରେ ମାଡ଼ି ଆସୁଥିଲା। ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳର ସ୍ୱପ୍ନରେ ବୁଡ଼ିଥିଲେ। କେହି ଘରକୁ ଫେରୁଥିଲେ, କେହି ନୂଆ ଯାତ୍ରାର ଆରମ୍ଭ କରୁଥିଲେ। କିନ୍ତୁ କିଛି ସେକେଣ୍ଡ ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ସିଗ୍ନାଲ ତ୍ରୁଟି କାରଣରୁ କରମଣ୍ଡଳ ଏକ୍ସପ୍ରେସ୍ ମୁଖ୍ୟ ଲାଇନ୍ ପରିବର୍ତ୍ତେ ଲୁପ୍ ଲାଇନ୍କୁ ପ୍ରବେଶ କରି ସେଠାରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଭୟଙ୍କର ଧକ୍କାରେ ଟ୍ରେନ୍ର ଅନେକ ବଗି ଲାଇନଚ୍ୟୁତ ହୋଇ ପାଖ ଟ୍ରାକ୍ ଉପରକୁ ଛିଟିକି ପଡ଼ିଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଯଶବନ୍ତପୁରରୁ ହାୱଡ଼ା ଏକ୍ସପ୍ରେସ୍ ସେହି ବଗିଗୁଡ଼ିକ ସହ ଧକ୍କା ହୋଇ ଦ୍ୱିତୀୟ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ତାପରେ ଯାହା ଦେଖାଯାଇଥିଲା ତାହା କୌଣସି ଯୁଦ୍ଧ କ୍ଷେତ୍ରଠାରୁ କମ୍ ନଥିଲା। ଚାରିଆଡ଼େ ରକ୍ତ, ଭଙ୍ଗା ବଗି ଆଉ ବଞ୍ଚିବା ପାଇଁ ଆକୁଳ ଆର୍ତ୍ତନାଦ। ବଗି ତଳୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର କରୁଣ ଶବ୍ଦ। ଆଖି ପିଛୁଳାକେ 296 ଜଣଙ୍କ ଜୀବନ ଦୀପ ଲିଭି ଯାଇଥିଲା, ଆଉ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। କିନ୍ତୁ ଏହି ମହାବିପତ୍ତି ଭିତରେ ମାନବିକତାର ଏକ ଅଦ୍ଭୁତ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଖବର ପାଇବା ମାତ୍ରେ ବାହାନଗା ଓ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ନିଜ ଜୀବନକୁ ବାଜି ଲଗାଇ ସେମାନେ ଭଙ୍ଗା ବଗି ଭିତରୁ ଆହତଙ୍କୁ ଉଦ୍ଧାର କରିଥିଲେ। ଅଟୋ, ବାଇକ୍, କାର, ଆମ୍ବୁଲାନ୍ସ ଯାହା ମିଳିଲା ସେଥିରେ ଆହତଙ୍କୁ ହସ୍ପିଟାଲ ନେଇଥିଲେ। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। କେବଳ ସେତିକି ନୁହେଁ, ଏହି ଭୟାବହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନେକ ଯାତ୍ରୀଙ୍କ ମୃତଦେହ ଚିହ୍ନିବା ଅବସ୍ଥାରେ ନଥିଲା। କିଛି ଯାତ୍ରୀଙ୍କ ଶରୀର ଦୁର୍ଘଟଣାରେ ମାଂସ ପିଣ୍ଡୁଳା ସଦୃଶ ମଧ୍ୟ ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ ହୋଇପଡ଼ିଥିବା ମୃତଦେହ ମଧ୍ୟରେ ପରିବାର ଲୋକେ ନିଜ ଆତ୍ମୀୟଙ୍କୁ ଖୋଜୁଥିବାର ସେହି ଦୃଶ୍ୟ ବେଶ୍ ହୃଦୟ ବିଦାରକ ଥିଲା। ଆଜି ରେଳ ଧାରଣା ସଜାଡ଼ି ହୋଇଯାଇଛି। କରମଣ୍ଡଳ ପୁଣି ସେହି ଟ୍ରାକ୍ ଉପରେ ଦୌଡ଼ୁଛି। ବାହାନଗା ଷ୍ଟେସନରେ ଜୀବନ ପୁଣି ସ୍ୱାଭାବିକ ହୋଇଛି। କିନ୍ତୁ ଯେଉଁ ପରିବାର ସେଦିନ ନିଜ ପ୍ରିୟଜନଙ୍କୁ ହରାଇଥିଲେ, ସେମାନଙ୍କ ପାଇଁ ସମୟ ଏବେ ବି ସେହି 2 ଜୁନ୍ 2023ରେ ଅଟକି ରହିଛି। 3 ବର୍ଷ ପରେ ବି ବାହାନଗାର ପବନରେ ମିଶି ରହିଛି ସେହି ଆର୍ତ୍ତନାଦ। ରେଳ ଧାରଣା ନୀରବ ହୋଇପାରେ, କିନ୍ତୁ ସେଦିନର ଯନ୍ତ୍ରଣାର କାହାଣୀ ଆଜି ବି ପ୍ରତ୍ୟେକ ହୃଦୟରେ ଜୀବନ୍ତ ହୋଇ ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।